ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ରାଧେ ରାଧେ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ସେଇ ପ୍ରୋଗ୍ରାମ ଯାହାର ନାଁ ହେଲା ଗୀତା ଫର ଲାଇଫ। ଆଚ୍ଛା ସାଙ୍ଗମାନେ, ଗୋଟେ କଥା କହିଲେ, ବିଫଳତା ପରେ ପ୍ରଥମେ ମଣିଷ ମନରେ କ'ଣ ଆସେ? ଏକ୍ଜାକ୍ଟଲି ଠିକ ଗେସ୍ କଲେ, ଭୟ ହିଁ ଆସେ। ଭୟ, ପୁଣି ଚେଷ୍ଟା କରିବି, ଭୟ, ଲୋକେ କ'ଣ କହିବେ, ଭୟ, ମୋ ଦ୍ୱାରା ପୁଣି କିଛି ଭୁଲ ହେଇଯିବନି ତ। ଆମମାନେ ସମସ୍ତେ ଦିନେ ନା ଦିନେ ଏଇ ଷ୍ଟେଜରେ ନିଶ୍ଚୟ ପହଞ୍ଚିଛୁ ଯୋଉଠିକି ଆମ ମନ କହିଛି ବାସ୍, ଏଇଠି ଶେଷ। ଠିକ କହିଲେ ନା ସାଙ୍ଗମାନେ? ଆଉ ଠିକ ଏହିଭଳି ଏକ ସମୟରେ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, କ୍ଲୈବ୍ୟଂ ମା ସ୍ମ ଗମଃ ପାର୍ଥ ନୈତତ୍ୟୋପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ୍ୱା ତିଷ୍ଠ ପରନ୍ତପ। ଅର୍ଥାତ୍ ହେ ଅର୍ଜୁନ, ଏହି ପ୍ରକାର ଦୁର୍ବଳତା ତୁମକୁ ବିଲକୁଲ ଶୋଭା ଦଉନି। ନିଜ ହୃଦୟର ଭୟକୁ ତ୍ୟାଗ କରି ଉଠ, କର୍ତ୍ତବ୍ୟ ପଥରେ ଆଗେଇ ଚାଲ। ତ ଗୀତା ଆମ ସମସ୍ତଙ୍କୁ କହୁଛି ସାଙ୍ଗମାନେ, ଉଠ, ନିଜ କର୍ତ୍ତବ୍ୟ ପଥରେ ଆମକୁ ବି ଆଗେଇବାର ଅଛି। ତ ସାଙ୍ଗମାନେ, ଗୀତା କଣ କହେ ଯେ ଭୟର ସହିତ ମଧ୍ୟ କର୍ମ କର, କାରଣ ବିଫଳତା କେବେ ଆମକୁ ଭାଙ୍ଗେନି, ଆମକୁ ଭାଙ୍ଗେ ତ ଆମ ମନରେ ବସା ବାନ୍ଧିଥିବା ସେଇ ଭୟ। ହଁ ସାଙ୍ଗମାନେ, ସେଇ ଭୟ ହିଁ ଆମକୁ ଭିତରୁ ସବୁବେଳେ ଭାଙ୍ଗିବାକୁ ଚେଷ୍ଟା କରେ। ଆଉ ଗୀତା କହେ ଉଠ, ଅର୍ଥ ନିଜ ଭିତରେ ଯଦି କିଛି ଟ୍ୟାଲେଣ୍ଟ ଅଛି ଆଉ ଆମେ ତାକୁ ଦେଖେଇବା ପାଇଁ ଭାବୁଛୁ ଯେ ନାଇଁ, ପୁଣି ଫେଲ୍ ହେଇଯିବିନି ତ, ତ ସେଇଟା ଆମର ଭୁଲ ଧାରଣା। ଆମକୁ ଆମ ଟ୍ୟାଲେଣ୍ଟକୁ ଦୁନିଆକୁ ଦେଖେଇବାକୁ ପଡିବ, ଯୋଉଥିରେ କି ଆମକୁ ଜିତିବାର ଅଛି। କଣ କହୁଛନ୍ତି ସାଙ୍ଗମାନେ, ଠିକ କହିଲି ନା? ଆଉ ଯିଏ ସେଇ ଭୟ ସତ୍ତ୍ୱେ ବି ଲାଇଫରେ ଆଗକୁ ବଢିବାକୁ ଚେଷ୍ଟା କରେ, ସେ ହିଁ ଶକ୍ତିଶାଳୀ। ଏଇଟା ମୁଁ ନୁହେଁ, ଗୀତା କହେ। ତ କଣ କହୁଛନ୍ତି ସାଙ୍ଗମାନେ, ଆଜିଠୁ ଆମ ମନ ଭିତରେ ଯାହା ବି ଭୟ ଅଛି ସେ ସବୁକୁ ଆମେ ପଛରେ ପକେଇ ଲାଇଫରେ ଆମର ବେଷ୍ଟ ଦବା ପାଇଁ ଚେଷ୍ଟା କରିବା। ଠିକ କହିଲି ନା ସାଙ୍ଗମାନେ? ଆଉ ଗୋଟେ କଥା କହିବି ସାଙ୍ଗମାନେ, ଯଦି ଆମମାନେ କୋଉଠି ଭାଙ୍ଗି ପଡୁଛୁ ନା, ମତେ ଲାଗୁଛି କୋଉଠି ନା କୋଉଠି ପ୍ରଭୁ ଶ୍ରୀକୃଷ୍ଣ ନିଶ୍ଚୟ କିଛି ନା କିଛି ମାଧ୍ୟମରେ ଆମକୁ ଡାକୁଛନ୍ତି ଯେ ଉଠ, ଆଉ ଥରେ ଚେଷ୍ଟା କର, ସତ୍ ଉପାୟରେ କର୍ମ କର, ଫଳ ମୋ ଉପରେ ଛାଡିଦିଅ। କଣ କହୁଛନ୍ତି, ଠିକ କହିଲି ନା? ତ ଆଜିର ଅଧ୍ୟାୟରୁ ଏତିକି କହି ଆପଣମାନଙ୍କଠୁ ବିଦାୟ ନଉଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଖୁବ ଶୀଘ୍ର ମୁଁ ଆଉ ଗୋଟେ ଅଧ୍ୟାୟ ନେଇ ଆପଣଙ୍କ ପାଖକୁ ଆସିଯିବି, ଆପଣଙ୍କର ସେଇ one and only program Gita for ଲାଇଫରେ। ଜୟ ଶ୍ରୀକୃଷ୍ଣ। ହଁ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି।